ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରି 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସରେ ଯୋଗଦେବେ। ତେବେ ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଓ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିପାରନ୍ତି। ପରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନବନ୍ଦର ଓ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ତେବେ ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓ ସାଧାରଣ ସଭାର ଆୟୋଜନ କରାଯାଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଜି କାରକେଡ୍ ରିହର୍ସାଲ କରାଯିବ। ତେବେ କାଲି ବିଜୁ ଜୟନ୍ତୀରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ରହିଛି କାରକେଡ୍ ରିହର୍ସାଲ। ବିଜୁ ପରିକଳ୍ପନା ପ୍ରକଳ୍ପ ପାଇବ ନୂଆ ରୂପ। କାଲି NH 53ର ଚଣ୍ଡିଖୋଲ ପାରାଦୀପ ସେକ୍ସନର 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତ କରି 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋଦି। ତେବେ ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଓ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିପାରନ୍ତି। ତେବେ ଏହାପରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନବନ୍ଦର ଓ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଜି ରହିଛି କାରକେଡ୍ ରିହର୍ସାଲ। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯଦି କହିବା ଆସନ୍ତାକାଲି ଆସୁଛନ୍ତି ମୋଦି ଏବଂ ଏହା ପୂର୍ବରୁ ଆଜି ରହିଛି କାରକେଡ୍ ରିହର୍ସାଲ।
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା ଯେ ଆସନ୍ତାକାଲି ଅପରାହ୍ନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ପହଞ୍ଚିବେ। ଏଠାରେ ସରକାରୀ କାର୍ଯ୍ୟକ୍ରମ ରହିଛି, ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ରହିଛି। ତା ସହିତ ଏକ ବିରାଟ ସାଧାରଣ ସଭାକୁ ସେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ କି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏଠାରେ 2500 ପୋଲିସ କର୍ମଚାରୀ ବର୍ତ୍ତମାନ ମୁତୟନ ଅଛନ୍ତି। ଖୋଦ୍ ପୋଲିସ ଡିଜି ଗତକାଲି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ, ଟିକିନିକି ଯାଞ୍ଚ କରିଥିଲେ। ଆଜି ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କର କାରକେଡ ରିହର୍ସାଲ କରାଯିବ। କାରଣ ବର୍ତ୍ତମାନ ଆମେ ସିଧାସଳଖ ଦେଖିବା, ଇଏ ହେଉଛି ଚିତ୍ର, ହେଲିପ୍ୟାଡରୁ ସିଧାସଳଖ କାରକେଡ ପଡିଛି ଏବଂ ଏଇ କାରକେଡର କୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏହାକୁ ନିୟୋଜିତ ଅଛନ୍ତି। ସେ କାରକେଡ ରିହର୍ସାଲରେ ସେମାନେ ସମସ୍ତ ବ୍ୟବସ୍ଥାର ଟିକିନିକି ଯାଞ୍ଚ କରିବେ ଏବଂ ତଦାରଖ କରିବେ। ଯାହା ଆମ ପାଖରେ ସୂଚନା ରହିଛି ଯେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଆସିକି ପହଞ୍ଚିଲେ ଏଠାରେ ହିଁ କାରକେଡ ରିହର୍ସାଲ ଆରମ୍ଭ ହେବ। ତା ସହିତ ଏବଂ ବିଭିନ୍ନ ଯଦି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଟିକିନିକି ଯାଞ୍ଚ କରାଯାଇଛି ଏବଂ ସବୁଠି ବର୍ତ୍ତମାନ ହାଇ ସିକ୍ୟୁରିଟି ଜୋନ୍ ଏହାକୁ ପରିଣତ କରାଯାଇଛି। ଏବଂ ଯେହେତୁ ସାଧାରଣ ସଭା ରହିଛି, ଲକ୍ଷାଧିକ ଲୋକଙ୍କର ଜନସମାଗମ ରହିଛି, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଟ୍ରାଫିକ ଆରେଞ୍ଜମେଣ୍ଟଠୁ ଆରମ୍ଭ କରିକିଣି କି ପଡ଼ିଆରେ କିଭଳି ଭାବରେ ଶୃଙ୍ଖଳା ବ୍ୟବସ୍ଥା ରହିବ, ପାନୀୟ ଜଳଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥା, ସବୁ ବ୍ୟବସ୍ଥାର ଟିକିନିକି ବ୍ୟବସ୍ଥା ତାକୁ ଯାଞ୍ଚ କରାଯାଉଛି, ତଦାରଖ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତେଣୁ ବିଜେପି ଶିବିର ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଜେପି ନେତୃମଣ୍ଡଳୀ ମାନେ କେନ୍ଦ୍ରୀୟ ନେତୃମଣ୍ଡଳୀଠୁ ଆରମ୍ଭ କରିକି ଜିଲ୍ଲା ଏବଂ ରାଜ୍ୟର ନେତୃମଣ୍ଡଳୀ ମାନେ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ବିଶେଷ ଭାବରେ ସବୁ ବ୍ୟବସ୍ଥାର ତଦାରଖ କରୁଛନ୍ତି। କିଭଳି ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା ଚାଲିଛି।
ବିଲକୁଲ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଚାଲିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।